ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁସ୍ତିନ୍ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ଚାଲିଥିବା ସେ ସୂଚନା ଦେଇଛନ୍ତି। କରୋନା ଆକ୍ରାନ୍ତ ହେବା ପରେ ସେ ନିଜେ ଆଇସୋଲେସନରେ ରହିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନୀତି ଉପରେ ମତ ରଖିବେ ବୋଲି କହିଛନ୍ତି। କିନ୍ତୁ ମିଖାଇଲ କିପରି କରୋନା ଆକ୍ରାନ୍ତ ହେଲେ ସେ ସମ୍ପର୍କରେ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୈଠକକୁ ସୀମିତ କରିଦେଇଛନ୍ତି। ଭିଡିଓ କନଫରେନ୍ସିଂ ଦ୍ୱାରା ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରୁଛନ୍ତି। କରୋନା ଭୂତାଣୁ ସଂକ୍ରମଣ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚୀନକୁ ଟାର୍ଗେଟ କରିଛନ୍ତି। ଚୀନର ଉହାନରେ ହିଁ କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ ବୋଲି ସେ ପୁଣି ଦାବି କରିଛନ୍ତି। ଏଥିପାଇଁ ତାଙ୍କ ପାଖରେ ପ୍ରମାଣ ରହିଛି ବୋଲି ଟ୍ରମ୍ପ କହିଛନ୍ତି। କିନ୍ତୁ ତାଙ୍କ ପାଖରେ କ'ଣ ପ୍ରମାଣ ରହିଛି ସେ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇନଥିଲେ। ଅନ୍ୟପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆକ୍ଷେପ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର କାର୍ଯ୍ୟ ପାଇଁ ଲଜ୍ଜିତ ହେବା ସହ ଚୀନର ଜନସମ୍ପର୍କ ପ୍ରତିନିଧି ପରି କାର୍ଯ୍ୟ କରୁଥିବା ସେ କହିଛନ୍ତି। କରୋନା ଭୂତାଣୁର ସଂକ୍ରମଣ ନେଇ ଟ୍ରମ୍ପ ଏହା ପୂର୍ବରୁ ମଧ୍ୟ ଚୀନ ଓ ବିଶ୍ୱ ସଂଗଠନକୁ ଦାୟୀ କରି ଆସୁଛନ୍ତି।